ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ବିଦ୍ୟାଧରପୁର ଗ୍ରାମରେ ଜଣେ ନାବାଳିକାଙ୍କୁ ବଳାତ୍କାର ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ପୀଡ଼ିତା ମାନସିକ ଭାରସାମ୍ୟ ହରାଇ ଘରେ ଥିବା କୀଟନାଶକ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଏନେଇ ବଳଙ୍ଗା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ସୂଚନା ମୁତାବକ, ନାବାଳିକା କତା କାମ କରିବାକୁ ଯାଇଥିଲେ। ମଧ୍ୟାହ୍ନରେ ଘରକୁ ଫେରିବା ବେଳେ ଶୋଷ ଲାଗିବାରୁ ଗ୍ରାମରେ ଜଣେ ବ୍ୟକ୍ତିଙ୍କ ଘରକୁ ପାଣି ପିଇବା ପାଇଁ ଯାଇଥିଲେ। ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ଇଲେକ୍ଟ୍ରିକ୍ କାମ କରୁଥିବା ଜଣେ ଯୁବକ ନାବାଳିକାକୁ ଏକୁଟିଆ ଦେଖି ଅସହଚାରଣ କରିଥିଲା। ପାଟି ବନ୍ଦ କରି ବଳାତ୍କାର ଉଦ୍ୟମ କରିଥିଲା। ସେ ପାଟି କରିବାରୁ ଅଭିଯୁକ୍ତ ତଣ୍ଟି ଚିପି ହତ୍ୟା ଉଦ୍ୟମ କରିବା ସହିତ ପରିବାରରେ ଜଣାଇଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ପୀଡ଼ିତା ବହୁ କଷ୍ଟରେ ଘରେ ପହଞ୍ଚିଥିଲେ। ଏହି ସମୟରେ ବାପା ମା ଘରେ ନଥିଲେ। ସେ ଫୋନ୍ କରି ସମସ୍ତ ଘଟଣା ଜଣାଇବା ସହିତ ତୁରନ୍ତ ଘରେ ପହଞ୍ଚିବାକୁ କହିଥିଲେ। ବାପା ମା ଘରେ ପହଞ୍ଚିବା ବେଳକୁ ନାବାଳିକା କୀଟନାଶକ ପିଇ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ସାକ୍ଷୀଗୋପାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ଥିବାରୁ ସାକ୍ଷୀଗୋପାଳ ପରେ ପୁରୀ ଡାକ୍ତରଖାନାକୁ ସ୍ଥାନାନ୍ତର, ଅଧିକ ଗୁରୁତର ହେବାରୁ ଭୁବନେଶ୍ୱରରେ ଚିକିତ୍ସା କରାଯାଉଛି। ଏନେଇ ଆଜି ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ସତ୍ୟବାଦୀ ଥାନା ଆଗରେ ଧାରଣା ଦିଆଯାଇଥିଲା। ଏନେଇ ବଳଙ୍ଗା ଥାନାଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କହିଥିଲେ, ଆମର ତିନୋଟି ଟିମ୍ କରାଯାଇଛି, ଖୁବ୍ ଶୀଘ୍ର ଦୋଷୀକୁ ଧରିବୁ।
ସୁଭାଷ ମହାପାତ୍ର, ସଭାପତି, ବ୍ଲକ କଂଗ୍ରେସ କମିଟି।
କଣ କହିବେ, ଆଜି ଥାନା ଆଗରେ ଯୋଉ ଧାରଣା ଦେଇଛନ୍ତି, କଣ ନ୍ୟାୟ ମିଳିବ?
ସମସ୍ତେ ପ୍ରଥମେ ସମସ୍ତ ମିଡିଆ ଭାଇ ମାନଙ୍କୁ ମୋର ଅଭିନନ୍ଦନ। ଆପଣ ତ ଜାଣୁଥିବେ, ଓଡ଼ିଶାରେ ଯାହା ଦୁଷ୍କର୍ମ ଚାଲିଛି, ଆଜିକି ବିଧାନସଭାଠୁ ପଡ଼ିକିରି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଆଜି ପବିତ୍ର ମାଟି ସତ୍ୟବାଦୀ ଗୋପୀନାଥଙ୍କ ମାଟି, ପବିତ୍ର ମାଟି ଗୋପବନ୍ଧୁଙ୍କ ମାଟି। ଆଜି ସେ ମାଟିରେ ଆଜକୁ 4 ଦିନ ହେଲା ଜଣେ 13 ବର୍ଷର ନାବାଳିକା ଝିଅକୁ ଦୁଷ୍କର୍ମ କରାଯାଇଛି। ପୋଲିସ ପ୍ରଶାସନକୁ ଏଫଆଇଆର ଦେଲା ପରେ ବି ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତେଣୁ ସେଥିପାଇଁ ନାବାଳିକା ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ଆମେ ଆଜି ବ୍ଲକ କଂଗ୍ରେସ ତରଫରୁ ସତ୍ୟବାଦୀ ପ୍ରଶାସନ ପାଖରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଯଦି ଆମକୁ ଠିକ ବିକ୍ଷୋଭ ପ୍ରଦର୍ଶନ ନ୍ୟାୟ ନ ମିଳେ, ପରବର୍ତ୍ତୀରେ ଆମେ ବଳଙ୍ଗା ଥାନାରେ ବି ଘେରାଉ କରିବୁ, ବଳଙ୍ଗା ଥାନାରେ ବିକ୍ଷୋଭ ପ୍ରଦର୍ଶନ କରିବୁ। ତାପରେ ପୋଲିସ ମହାନିର୍ଦ୍ଦେଶକ ପୁରୀଙ୍କ ପାଖରେ ବି ଆମେ ବିକ୍ଷୋଭ କଲା ଯାଏଁ ଅଛୁ। ଆମେ ପୀଡ଼ିତାକୁ ନ୍ୟାୟ ମିଳିବା ପାଇଁ ଆମର ଦାବି।
ମୋ ନାଁ ଦେବରାଜ ଜେନା। ବିଗତ 4 ଦିନ ହେଲା ଆମ ପବିତ୍ର ସତ୍ୟବାଦୀ ମାଟିରେ ଏକ ନାବାଳିକା ଗଣଦୁଷ୍କର୍ମ ହେଇଛି। ସେ ପୀଡ଼ିତାକୁ ନ୍ୟାୟ ମିଳୁନି। ବର୍ତ୍ତମାନ ପୋଲିସ ସରକାର ଚାପରେ ବର୍ତ୍ତମାନ ରଫା ଦଫା କରିବାକୁ ଚାହୁଁଛି। ତୁରନ୍ତ କେମିତି ଆମର ସେ ପୀଡ଼ିତାଙ୍କୁ ନ୍ୟାୟ ମିଳିବ ତା ପରିବାରକୁ, ଆମର ସତ୍ୟବାଦୀ ଯୁବ କଂଗ୍ରେସ କମିଟି ତରଫରୁ ଏଠି ବିକ୍ଷୋଭ ଆମେ କରୁଛୁ। ଯଦି ଆମର ଏକଥା କିଛି ଶୁଣା ନଯାଏ, ତାହେଲେ ଆଗାମୀ ଦିନରେ ଆମେ ବଳଙ୍ଗା ଥାନା ଘେରାଉ କରିବୁ, ପୋଲିସ ମହାନିର୍ଦ୍ଦେଶକ ଏସ୍ପିଙ୍କ ଅଫିସ ଘେରାଉ କରିବୁ, ଦରକାର ପଡ଼ିଲେ ବି ରାଜରାସ୍ତାରେ ଘେରାଉ କରିବୁ, ରୋକ କରିବୁ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।